ତ ଗାଇସ୍, ଫାଇନାଲି ଆଜି ଆମେ ପଳେଇ ଆସିଛୁ ପୁରା ମାଉଣ୍ଟେନ୍ ଉପରକୁ। ନା କ'ଣ କହୁଛୁ ରାଜ?
ହଁ।
ପଳେଇ ଆସିଛୁ ନା?
ପଳେଇ ଆସିଛୁ।
ତ ଦେଖିପାରୁଥିବ ଭାଇ ଜାଗା। ତ ଆଜି ଆମେ ବନେଇବୁ ଏଇ ଜାଗାରେ ଗୋଟେ ଟ୍ରି ହାଉସ୍, ସେଟା ବି ପାହାଡ଼ ଉପରେ ହେଲା। ତ ଅବିନାଶ ଭାଇ, ରେଡି?
ହଁ, ପୁରା ରେଡି।
ପୁରା ରେଡି?
ହଁ।
ତ ସବୁ କିଛି ସାମାନ ନେଇକି ଆମେ ପଳେଇ ଆସିଛୁ ଏଇ ଜାଗାକୁ। ଆଉ ବାକି ଦେଖିପାରୁଥିବ, ନା କ'ଣ କହୁଛ ରେସ?
ହଁ।
ତ ଦେଖିପାରୁଥିବ, ତ ଆଜି ଆମେ ବନେଇବୁ ଏଇ ଜାଗାରେ ପୁରା ଟ୍ରି ହାଉସ୍, ସେଟା ବି ଏଇ ଜାଗାରେ, ନା କ'ଣ କହୁଛ?
ହଁ।
ଦେଖିପାରୁଥିବ, ଆସ ଭାଇ, ଦେଖେଇ ଦିଅ। ଦେଖିପାରୁଥିବ ଜାଗାଟା। ତ ଏଇ ଜାଗାରେ ଆମର ଏଇ ତିନିଟା ଜାଗାରେ ନେଇକିନା ଆମର ଟୋଟାଲ ହେବ ଟ୍ରି ହାଉସ୍। ତ ଚାଲ ଯିବା ଆଉ ବନେଇବା ଟ୍ରି ହାଉସ୍, ଚାଲ। ତ ଗାଇସ୍, ଫାଇନାଲି ସବୁ କିଛି ରେଡ଼ି କରିବା ପାଇଁ ପଡ଼ିବ, ଯାହାକି କାଠ ଦରକାର। ଫାର୍ଷ୍ଟ ତ ଆମକୁ କାଠ, ତାପରେ ଆଉ ଯେଉଁ ତିରପାଲ ବି ଦରକାର, ତାପରେ କାଣ୍ଠି ଫାଣ୍ଠି ସବୁ କିଛି ତ ଆଣିଛୁ, ହେଲେ ସବୁ କିଛି ଆମକୁ ରେଡ଼ି କରିବା ପାଇଁ ପଡ଼ିବ। ତ ଚାଲ ଯିବା, କାଠ ଯୋଗାଡ଼ କରିବା, ନା କ'ଣ କହୁଛ ଭାଇମାନେ? କରିବା ତ? ଚାଲ ଯିବା ଆଉ କାଠ ଯୋଗାଡ଼ କରିବା, ଚାଲ। ତ ଗାଇସ୍, ଫାଇନାଲି ବହୁତ ଡେରି ପରେ କମ୍ପ୍ଲିଟ୍ କଲୁ ଆମର ଗଛ ଅଣା, ଯାହାକି ଦେଖିପାରୁଥିବ ସବୁ କାଠ ଯୋଗାଡ଼ ହେଇସାରିଛି, ନା କ'ଣ କହୁଛ ଅବିନାଶ ଭାଇ?
ହଁ।
ହେଇସାରିଛି ନା?
ହଁ, ପୁରା ଯୁଗାଡ଼ ହେଇଯାଇଛି ଆଉ।
ହଁ, ତ ଏଇନା ବନେଇବା?
ହଁ, ଏଇନା ବନେଇଦେବା ଆଉ।
ବାସ୍, ତ ଦେଖିପାରୁଥିବ ଏଇ ଜାଗାରେ ଆମର ବନେଇବା ଇଆଟା, ଏ ଜାଗାରେ ଟୋଟାଲ ହେବ ଆମର। ତ ଖରା ପ୍ରବଳ ହେଉଛି ଭାଇ, ଆଉ ନହେଲେ କିଛି ନାହିଁ। ଆଉ ଖରା ପ୍ରବଳ ହେଉଛି, ଦେଖିପାରୁଥିବ। ଆଉ ଖରା ତ ଭାଇ ସେପଟେ ବି ହେଉଛି ପୁରା ଜୋରସୋରରେ। ବର୍ତ୍ତମାନ ପାହାଡ଼ ଉପରେ ଅଛୁ। ତ ବନେଇବା ଚାଲ ଆଉ କମ୍ପ୍ଲିଟ୍ କରିବା ଆମର ଚ୍ୟାଲେଞ୍ଜ, ଯାହାକି ଟ୍ରି ହାଉସ୍। ଚାଲ।
ମଲ୍ଲୁ ପାବି ଆରେ କି ପାଇଁ ବାହାରିଲା ସେ? ହଁ, ସେଟା ଢୁକିଆ।
ଉପରୁ ଉପରୁ ବସା।
ବାସ୍, ରହ, ଏଦିନ ଦରକାର।
ସେଇଠୁ ମାର।
ଏଇଟା ଉପରକୁ ଉଠୁଛି ଆଜ୍ଞା। ଏଇଠି। ରହିଲା। ଆମେ ସେୟା କରେ। ବାସ୍, ଏଇଟା ଥିଲେ ଗରମ। ପୁରା ଫିକ୍ସ ଅଛି। ଏଠି ହାତୀ ବସିଲେ ବି ନାଇଁ ଭାଙ୍ଗିବ।
ରାମ ରାମ ସତ୍ୟ।
तू समझा? हाँ। नहीं, तू समझा नहीं।
ତ ଗାଇଜ୍, ଫାଇନାଲି କିଛି ଏପରି ଲୁକ୍ ହେଇଛି ଆମର ଯୋଉ କି ଟ୍ରି ହାଉସ୍ର, ଦେଖିପାରୁଥିବ। ରସୁ ଭାଇ, ହେଲା ନାଇଁ?
ହଁ। ଏ ହେଇଯାଇଛି ଯେ, ଆଉ ଅଛି ହାଲକା।
ହାଲକା ଅଛି?
ହଁ, ସରେଇ ଦେବା ଆଜି।
ହଉ, ସରେଇ ଦେବା ତ?
ହଁ।
ହଉ, ଆରାମସେ ମାର ହେଲା ଦେଖି। ବାକି ଏଟା ହେଉଛି ଆମର ଯୋଉ ଫ୍ଲୋରଟା ନା କ'ଣ କହୁଛ?
ହଁ।
ଏଇଠି ଆମର ଫ୍ଲୋରଟା ଏଠି ଠିଆ ହେବା ପାଇଁ ଆଉ ବସିବା ପାଇଁ ଏ ଜାଗାରେ ଟୋଟାଲ ହେବ। ଆଉ ଆମର ଛାତଟା ବନେଇବା କେମିତି ଷ୍ଟାଇଲରେ ବନେଇବା?
ବନେଇବା ଷ୍ଟାଇଲରେ ଟିକେ ଆଉ।
ହଉ ହଉ, ଦେଖିକି ବନେଇବା ହେଲା।
ହଁ।
ତ ଚାଲ ଚାଲ ଚାଲ, ଜଲ୍ଦି କମ୍ପ୍ଲିଟ୍ କରିବା।
ଚାଲ।
ଆଉ ବର୍ଷା ଆସିବାର ବି ସମ୍ଭାବନା ହେଲାନି ଭାଇମାନେ, ଆଉ ଦେଖିପାରୁଥିବ ମେଘୁଆ ପାଗ ସେପଟେ କଲାନି। ତ ଜଲ୍ଦି ବନେଇଦେବା ବର୍ଷା ଆସିବାର ପୂର୍ବରୁ। ଆଉ କାଠ ଗୁଡ଼ା ବି ଦେଖିପାରୁଥିବ, କାଟି କୁଟାକି ସବୁ ରେଡ଼ି ହେଇଯାଇଛି। ତ ଚାଲ ଜଲ୍ଦି କମ୍ପ୍ଲିଟ୍ କରିବା ଚାଲ। ବହୁତ ଡେରି ହେଇଗଲା କି?
ହେଇଗଲା।
ତ କିଛି ଏପରି ହେଇଛି ଆମର, ଦେଖିପାରୁଥିବ ଏପରି ହେଇଛି ଆମର ସବୁ କିଛି। ତ ରାଜା, ଆଉ କେତେ ଡେରି ଲାଗିବ?
ଆଉ ବେଶୀ ନାହିଁ।
ହେଲେ ବି ଆଉ ଘଣ୍ଟେ କେତେ?
ଘଣ୍ଟେ କେତେ ଲାଗିଯିବ।
ହଁ, ଘଣ୍ଟେ କେତେ ଲାଗିଯିବ ଟୋଟାଲ୍ ଆମର। ଏଟା ଦେଖିପାରୁଥିବ, କାଠ ଗୁଡ଼ା ଏତଳେ ବସେଇ ଦେଲେ ହେଇଯିବ କାମ। ଆଉ ସେପଟେ ଭାଇ ଗୋଟେ ଛୋଟିଆ ବାଲା ଗଛଟାକୁ କାଟୁଛନ୍। କି ହେଲା ଅବିନାଶ ଭାଇ?
ହଁ।
ଏଟା ହେଇଯିବ ନା?
ହେଇଯିବ, ହେଇଯିବ।
ହେଇଯିବ, ଚାଲ। ତ ବର୍ତ୍ତମାନ ଏଇ ଜାଗାରେ ଆମର ଏଇଟା ଲାଗିବ।
ରହିଯିବ, ରହିଯିବ।
ଆଉ ସେଟା ବି ଦେ ନା, ସେଟା ବି ଦେ, ଗାଡ଼ିକି ଦେ। ତ ଗାଇସ୍, ଫାଇନାଲି କିଛି ଏପରି କମ୍ପ୍ଲିଟ୍ କରିସାରିଛୁ ବହୁତ ଡେରି ପରେ, ଯାହାକି ଦେଖିପାରୁଥିବ। ଅବିନାଶ ଭାଇ।
ହଁ।
କ'ଣ ହେଲା?
ସରିଗଲା ଆଉ କି।
ଭାଇ ସାହେବ, କ'ଣ କଲ?
ଏଇ ତ ଦେଖୁଛୁ ଆଉ କରୁଛୁ।
ତ ଫାଇନାଲି ହେଇଗଲା ତ ତଳଟା?
ହଁ, ତଳଟା ହେଇଗଲା।
ତ ଆମର ତଳଟା ଦେଖିପାରୁଥିବ କିଛି ଏପରି ଅଛି। ଏ ଭାଇ, ତୁ ଉଠିକି ଦେଖା ତ, ଉଠିକି ଦେଖା। ତୁ ଛାଡ଼, ଛାଡ଼ ଦେ, ଏ ଉଠିକି ଦେଖା। ତ ଗାଇସ୍, ପୁରା ଏଠି ଦେଖିପାରୁଥିବ, ପୁରା ଷ୍ଟ୍ରଙ୍ଗରେ ଆମେ ବନେଇଛୁ। ଆରାମସେ ଲୋଡ୍ ନେଇଯିବ ଆମର 2, 3, 4, 5 ଜଣକୁ ବି, ନାଇଁ କି?
ହଁ, ହେଇଯିବ।
ପୁରା ଲୋଡ୍ ମାନେ କି।
अरे कहना क्या चाहते हो?
ତ ପୁରା ଏମିତି କରିଦେଲୁ, ଦେଖିପାରୁଥିବ।
ହଁ,
ଉପରେ ସେ ତିରପାଲଟା ଆମର ଏ ସାଇଡ୍ ପଡ଼ିବ। ଆଉ ଏଇଠି ଆମର ରହିବା ପାଇଁ ହେଇଗଲା ଆଉ, ନାଇଁ କି?
ହଁ।
ବାସ୍, ଆଉ ମଜବୁତ ଅଛି ନା ନାଇଁ?
ମଜବୁତ ଅଛି, ବହୁତ ଅଛି।
ରାଜ।
5-6 ଜଣଙ୍କ ଇଏ ନେଇଯିବ।
ୱେଟ୍ ନେଇଯିବ ନାଇଁ କି?
ହଁ।
ତୁ ବି ଉଠ ଯା ତ, ତୁ ବି ଉଠ ଯା, ତୁ ବି ଉଠିକି ଦେଖେଇ ଦେ। ତ ଆମର ଏଇଆ କିଛି ଏପରି କରିଦେଇଛୁ, ଦେଖିପାରୁଥିବ। ବାସ୍, ପୁରା ନାଇଁ କି?
ପୁରା ଲୋଡ୍ ନେଇଯାଉଛି।
ବାସ୍, ମତେ ବି ନେବ ନା?
ହଁ, 5 ଜଣ ଶୋଇଲେ ବି କିଛି ହେବନି।
କିଛି ହେବ ନାହିଁ?
ନା।
ତ ଗାଇସ୍, ବହୁତ ହେଲା। ତ ଆମର ଏବେ ଏଇ ତିରପାଲ ଗୁଡ଼ା ଅଛି ଏକା, ତ ଏଗୁଡ଼ା ଏବେ ଉପରେ ଦେଇଦେବା, ଯୋଉକି ଏପଟେ ରହିବ ଆମର, ଏଇଟା ଏପଟେ ଗୋଟେ ରହିବ, ଏପଟେ ଗୋଟେ ରହିବ, ତାପରେ ହେଇଯିବ କମ୍ପ୍ଲିଟ୍ ନାଇଁ?
ହଁ।
ତ ଚାଲ କମ୍ପ୍ଲିଟ୍ କରିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛ ନା ଭାଇ, ସେମାନେ କ'ଣ କରିବେ କହିଦିଅ।
ସବସ୍କ୍ରାଇବ କରିଦିଅନ୍ତୁ।
ହଉ, ଆଉ ଲାଇକ୍ ଗୋଟେ କରିଦେବ ମୋ ପାଇଁ, ହେଲା। ଚାଲ। ତ ଗାଇସ୍, ଫାଇନାଲି ତିରପାଲଟା କିଛି ଏପରି ହେଲା, ଦେଖିପାରୁଥିବ, ଗୁଙ୍ଗୁ ଟାଇପ୍ର ନାଇଁ କି ଭାଇ?
ହଁ।
ତ ଏମିତି ତ ହେଲା ଆମର, ଦେଖିପାରୁଥିବ। ଆଉ ତ ଗୋଟେ କାମ କରବା, ଆଉ ଟିକେ ଉପର କରବା ଭାଇ।
ହଁ, ଉପରେ କରିଦେବା ଆଉ।
ହେଲା।
ହଁ।
ଆଉ ଟିକେ ଉପର କରିଦେବା। ଦିଅ ଦିଅ, ଖାଡ଼ ଟିକେ କାଟିଦିଅ ସବୁ ଏପଟେ ହେଲା। ଏଟାକୁ ବି ଉଠେଇକି ସେ ଉପରେ ଦେଇଦେବୁ।
ଆଉ ଏପଟଟା ବି ଉଠେଇକି ସେ ଉପରେ ଦେଇଦେବୁ, ହେଲା?
ହଁ।
ଜଲ୍ଦି ଅବିନାଶ। ହଉ।
ଆଉ ଗୋଟେ ଠିକ ଅଛି ନା?
ତ ଗାଇସ୍, ଫାଇନାଲି 4 ଘଣ୍ଟାର ମେହନତ ପରେ ଫାଇନାଲି କମ୍ପ୍ଲିଟ୍ ହେଇଛି ଆମର, ଯେଉଁ କି ପାହାଡ଼ ଉପରେ ଆମେ ଯେଉଁ ବନଉଛୁ ଟ୍ରି ହାଉସ୍। ତ ଦେଖିବ, ଯେଉଁମାନେ ଦେଖିବ କମେଣ୍ଟ କର, ଆଉ ଯେଉଁମାନେ ଲାଇକ୍ ନ କରୁଛ ଭିଡ଼ିଓରେ ଲାଇକ୍ ଗୋଟେ କରିଦିଅ। ଆଉ ଚାଲ ଦେଖେଇବି ମୁଁ ଆମର ଯେଉଁ ପାହାଡ଼ ଉପରେ ବନେଇଥିବା ଟ୍ରି ହାଉସ୍, ହେଲା? ଚାଲ ଦେଖିବା, ଚାଲ। ଯୋଉ କି ପାହାଡ଼ ଉପରେ ଥିବା ଗୋଟେ ଘର ନା କ'ଣ କହୁଛ ଅବିନାଶ ଭାଇ?
ହଁ।
ତ କିପରି ଅଛି, ଆସ ଦେଖିବା, ଆସ ଆସ ଅବିନାଶ ଭାଇ, ଉଠ ଉଠ, ହେଲା ଉଠ। ତ ଫାଇନାଲି ଆମକୁ ଲାଗଲା ଏଟା ମ୍ୟାକ୍ସିମମ୍ 4 ଘଣ୍ଟା ବନେଇବା ପାଇଁ, କାଠ ଫାଠ ଯୋଗାଡ଼ କରିକି ଏସବୁ ସବୁ ମାଛ ପାଇଁ, ନା କ'ଣ କହୁଛ?
ହଁ, ପୁରା।
ପୁରା ଆରାମସେ ନା?
ହଁ, ପୁରା ଠିକ ଅଛି।
କିଛି ହଉଛି କି?
ନାଇଁ, ପୁରା ଠିକ ଅଛି।
ପୁରା ମଜବୁତ?
ହଁ, ପୁରା।
ସବୁ କିଛି ମଜବୁତ ଅଛି। ଆଉ ଦେଖିପାରୁଥିବ, ଆମେ ତିରପାଲ ବି ଲଗେଇ ଦେଇଛୁ କିଛି ଉପରେ, ହେଲା? ତ ଏଇଟା ଥିଲା ଆମର ପାହାଡ଼ ଉପରେ ପୁରା ଘର। ଦେଖିପାରୁଥିବ, ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ। ତ ଏଇ ପାହାଡ଼ ଉପରେ ଅଛି ଆମର ଗୋଟେ ଟ୍ରି ହାଉସ୍, ଯାହାକି ଏଇଟା ଦେଖିପାରୁଥିବ। ତ ଏଇଟା ଥିଲା ଆମର ଟ୍ରି ହାଉସ୍। ଚେକ୍ କରିବା କି? ତ ଯାଅ ଯାଅ ଯାଅ, ଚେକ୍ କରିବା, ଯାଅ ଭାଇ, ଆରାମସେ।
ପୁରା।
ପୁରା ରହିହବ ନା?
ହଁ, ଆରାମସେ।
ରହିହବ?
ହଁ, ପୁରା ହେଇଯିବ।
ଓ ଭାଇ, ତ ଏଇଟା ଆମେ ବନେଇଛୁ ଆଜି, ଦେଖିପାରୁଥିବ, ଯୋଉକି ଆମର ଟ୍ରି ହାଉସ୍। ତ ଫାଇନାଲି କିଛି ଏପରି ହେଲା, ଆଉ ଯେତିକି ହେଲା ଆମେ ବନେଇଲୁ। ବଜେଟ୍ ବି କମ୍ ନା, ସେଥିପାଇଁ ଜଲ୍ଦି ଜଲ୍ଦି ଭାଇ 2K subscribe complete କରିଦିଅ, ଆଉ କିଛି ଏପରି ଏଣ୍ଟରଟେନମେଣ୍ଟ ଚ୍ୟାଲେଞ୍ଜ ଦେଖିବା ପାଇଁ, ନା କ'ଣ କହୁଛ ଅବିନାଶ ଭାଇ?
ହଁ।
କରବେ ନା?
ହଁ, କରିଦେବା।
ବାସ୍, ତ ଏଇଠି ରଖୁଛୁ। ଆଉ ଯଦି କହୁଛ ଏ ଜାଗାରେ ଆଉ କ'ଣ ଚ୍ୟାଲେଞ୍ଜ କରିବୁ, ଯେଉଁକି ଆମର ଏ ଟ୍ରି ହାଉସ୍ରେ, ତ ଏ ପାହାଡ଼ ଉପରେ ଆଉ କ'ଣ ଚ୍ୟାଲେଞ୍ଜ କରିବୁ, ସମସ୍ତେ କମେଣ୍ଟରେ ଜଣେଇଦେବ। ଆଉ ବାକି ଏଇଟା ହେଉଛି ଆମର ଟ୍ରି ହାଉସ୍, ଯାହାକି ଗଛ ଉପରେ ଆମେ ବନେଇଛୁ। ତ କମେଣ୍ଟ କର ଏଇ ଘରେ ଆଉ କ'ଣ ଚ୍ୟାଲେଞ୍ଜ କରିବୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଭାଇ, ବାରମ୍ବାର କହୁଛି ମୁଁ, ସବସ୍କ୍ରାଇବ୍ କରିବାକୁ ଭୁଲନି, ଆଉ ଗୋଟେ ଲାଇକ୍ ଦେଇଦିଅ। ଆଉ ନେକ୍ସଟ ଚ୍ୟାଲେଞ୍ଜରେ ଗୋଟେ ଦେଖା ହେବା। ଏଇଠି ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।